ବଲିଉଡ କିଙ୍ଗ ଖାନଙ୍କୁ ନେଇ ଆସିଲା ଦୁଃଖଦ ଖବର। ଫ୍ୟାନ୍ସକୁ ଲାଗିଲା ଶକ୍ତ ଝଟକା। ହସ୍ପିଟାଲରେ ଭର୍ତ୍ତି ହେଲେ ବାଦଶାହ ଶାହରୁଖ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ ଦର୍ଶକଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଫିଲ୍ମ, ଯାହାର ଢେର ମଜା ନିଅନ୍ତି ସିନେ ପ୍ରେମୀ। ବଲିଉଡରେ ସେ ଜଣେ ସୁପର ଆଇକନ୍। ବାଦଶାହ ନାମରେ ଜଣାଶୁଣା କିଙ୍ଗ ଖାନଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ସ ଆଉ ଫଲୋଅର୍ସ। ପ୍ରତିଦିନ ସେମାନେ ଶାହରୁଖଙ୍କ ସହ ଜଡ଼ିତ ଅପଡେଟ୍ ସମସ୍ତଙ୍କ ସହ ସେୟାର କରନ୍ତି। ହେଲେ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ହୁଏତ ସମସ୍ତଙ୍କୁ ଚକିତ କରିପାରେ, ବିଶେଷ କରି ଶାହରୁଖଙ୍କ ଫ୍ୟାନ୍ସକୁ କରିପାରେ ଦୁଃଖିତ। ହଁ ଦର୍ଶକ ବନ୍ଧୁ, ଆମେରିକାରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ବଲିଉଡ ବାଦଶାହ। ରିପୋର୍ଟ ହିସାବରେ ଆମେରିକା ଲସ୍ ଆଞ୍ଜେଲ୍ସରେ ଏକ ଦୁର୍ଘଟଣାରେ ଆହତ ହୋଇଛନ୍ତି ସୁପରଷ୍ଟାର ଶାହରୁଖ। ଏହାପରେ ତାଙ୍କର ଏକ ଛୋଟିଆ ସର୍ଜରୀ ହୋଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଶାହରୁଖ ଏକ ଫିଲ୍ମର ସୁଟିଂ ପାଇଁ ଏବେ ଆମେରିକାରେ ରହିଛନ୍ତି, ଯେଉଁଠି ସଡ଼କ ଦୁର୍ଘଟଣା ଘଟିବା ପରେ ତାଙ୍କ ନାକରେ ଲାଗିଛି ଆଘାତ। ନାକରେ ଆଘାତ ଲାଗିବାରୁ ରକ୍ତସ୍ରାବ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ପରେ ଡାକ୍ତର ତାଙ୍କର ଏକ ସର୍ଜରୀ ମଧ୍ୟ କରିଛନ୍ତି। ତେବେ କହି ରଖିବୁ ଯେ ଏହା ତାଙ୍କର ପ୍ରଥମ ଦୁର୍ଘଟଣା ନୁହେଁ, ବରଂ ଏହା ପୂର୍ବରୁ ବି ସୁଟିଂ ସେଟ୍ରେ ସେ ଆହତ ହୋଇସାରିଛନ୍ତି। ରଇସ୍ ଫିଲ୍ମର ସୁଟିଂ ସମୟରେ ଆହତ ହୋଇଥିଲେ ବଲିଉଡର ବାଦଶାହ। ସେ ସମୟରେ ବି ତାଙ୍କର ସର୍ଜରୀ ହୋଇଥିଲା। ଏହା ବାଦ ଚେନ୍ନାଇ ଏକ୍ସପ୍ରେସର ସୁଟିଂ ବେଳେ ଅନେକ ଥର ଆହତ ହୋଇଥିବା ସେତେବେଳେ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏହି ଖବର ଜଣାପଡ଼ିବା ପରେ ତାଙ୍କ ଫ୍ୟାନ୍ସ ଚିନ୍ତିତ ହେବା ସହ ସୁସ୍ଥ ହେବା ନେଇ ଶୁଭ ମନାସିଛନ୍ତି। ଶାହରୁଖ ଜଲ୍ଦି ଠିକ୍ ହୋଇଯାଆନ୍ତୁ ବୋଲି ସମସ୍ତେ ଏବେ କରୁଛନ୍ତି ପ୍ରାର୍ଥନା। ସୋସିଆଲ ମିଡିଆରେ ଏ ନେଇ ଅନେକ ଖବର ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଶାହରୁଖଙ୍କ ଫ୍ୟାନ୍, ତେବେ ନିହାତି ଶାହରୁଖ ଭଲ ହେବା ନେଇ ଆମକୁ କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ, "ଗେଟ୍ ୱେଲ୍ ସୁନ୍ ବାଦଶାହ।" ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.